ଡାକକୋଟା ଭାରତ ପଡ଼ିଆଠାରେ ବାଲିପଟା ଯାତ୍ରା ପାଳିତ। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଦୁଲୁକି ଉଠିଲା ଯାତ୍ରା ପଡ଼ିଆ। କଳାହାଣ୍ଡି ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଭାବେ ପରିଚିତ ଥୁଆମୁଲରାମପୁର ବ୍ଲକରେ ଚଳିତ ବର୍ଷ ଆଦିବାସୀଙ୍କ ମହାନ ପର୍ବ ଟୋକି ପର୍ବ ବା ପୌଷ ପର୍ବ ଅଞ୍ଚଳରେ ଟୋକା କଲମ, ରଣପୁର, ଚୁଲୁବାଡ଼ି ଓ ଧୂଳିଗୁଡ଼ା ଗ୍ରାମରେ ଟୋକି ପର୍ବ ବା ଗଡ଼ରାମରା ଯାତ୍ରା ଅନୁଷ୍ଠିତ ହୋଇଥିବା ବେଳେ ଦୀର୍ଘ 5 ଦିନ ଧରି ଆୟୋଜିତ ହୋଇଥିବା ଏହି ଯାତ୍ରାର ମଙ୍ଗଳବାର ଏହାର ଚତୁର୍ଥ ଦିବସରେ ଡାକକୋଟାସ୍ଥିତ ଭାରତ ଯାତ୍ରା ପଡ଼ିଆଠାରେ ବାଲିପଟା ମହୋତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ପାରମ୍ପରିକ ରୀତିନୀତି ପର୍ଯ୍ୟାୟକ୍ରମେ ପ୍ରଥମେ ନିକଟସ୍ଥ ବାବା ଖଣ୍ଟୁଆଲଙ୍କ ମନ୍ଦିରଠାରେ ପୂଜାର୍ଚ୍ଚନା ପୂର୍ବକ ସ୍ୱାମୀ ବିବେକାନନ୍ଦ ଯୁବକ ସଂଘ ଡାକକୋଟା ପକ୍ଷରୁ ଆୟୋଜନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି, ଯେଉଁଠି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସାମିଲ ଏହି ଯାତ୍ରା ପାଳନ ହୋଇଥାଏ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଆଦିବାସୀଙ୍କ ଏହି ପାରମ୍ପରିକ ପର୍ବ ପର୍ଯ୍ୟାୟକ୍ରମେ ପାଳନ ହେଉଅଛି। ଦୀର୍ଘ 35 ବର୍ଷରୁ 40 ବର୍ଷ ଧରି ପାଳନ କରୁଥିବା ଏହି ବାଲିପଟା ମହୋତ୍ସବ ବା ଶାଗ ତୋଲା ପରବ ମହାସମାରୋହରେ ପାଳିତ ହୋଇଯାଇଛି। ଟୋକିମରା ପରବ ପାଇଁ ବିଗତ ସପ୍ତାହେ ଧରି ଆଦିବାସୀ ସମ୍ପ୍ରଦାୟର ଲୋକ ବସବାସ କରୁଥିବା ଗ୍ରାମାଞ୍ଚଳ ମାନଙ୍କର ରଜ ଚଳଚଞ୍ଚଳ ହୋଇପଡ଼ିଥିବା ବେଳେ ଆଦିବାସୀ ସମ୍ପ୍ରଦାୟ ନୁହନ୍ତି, ଗ୍ରାମରେ ବସବାସ କରୁଥିବା ଅନ୍ୟାନ୍ୟ ସମ୍ପ୍ରଦାୟର ଲୋକ ମଧ୍ୟ ଏହି ଯାତ୍ରାରେ ସାମିଲ ହୋଇ ଭାଇଚାରାର ନିଦର୍ଶନ ଦେଖାଇଛନ୍ତି। ରବିବାର ଟୋକିମରା ପର୍ବ ଶେଷ ହୋଇଥିବା ବେଳେ ସୋମବାର ଧାଙ୍ଗଡ଼ି ଦୋଳା ପରବ ପରେ ମଙ୍ଗଳବାର ଶାଗତୋଲା ଯାତ୍ରାରେ ଆଖପାଖ ଅଞ୍ଚଳ ଓ ଗ୍ରାମର ଶତାଧିକ ଯୁବକ ଯୁବତୀ ସାମିଲ ହୋଇ ପାରମ୍ପରିକ ଅସ୍ତ୍ରଶସ୍ତ୍ରରେ ସୁସଜ୍ଜିତ ହୋଇ ନାଚ ଗୀତରେ ମତୁଆଲ ହୋଇପଡ଼ିଥିଲେ। ଏହି କାର୍ଯ୍ୟକ୍ରମକୁ ଡାକକୋଟା ଗ୍ରାମର ସ୍ୱାମୀ ବିବେକାନନ୍ଦ ଯୁବକ ସଂଘ କମିଟିର ସଭାପତି ଆଶିଷ କୁମାର ମାଝୀ ଓ ଅନ୍ୟାନ୍ୟ କର୍ମକର୍ତ୍ତାଙ୍କ ସମେତ ଗ୍ରାମବାସୀ ପରିଚାଳନା କରୁଥିବା ଏହି ଉତ୍ସବ ବା ଯାତ୍ରାରେ ଡାକକୋଟା ୱାର୍ଡ ମେମ୍ବର କର୍ମ ସିଂ ମାଝୀ ସାଂସ୍କୃତିକ ମଞ୍ଚରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ କଂଗ୍ରେସ ଦଳର ବରିଷ୍ଠ ନେତ୍ରୀ ଦ୍ରୌପଦୀ ମାଝୀ, ବ୍ଲକ ଅଧ୍ୟକ୍ଷ ଦୟାନିଧି ମାଝୀ, ଗୋପାଳପୁର ସମିତି ସଭ୍ୟ ସଂଯୁକ୍ତା ନାୟକ, ହରପ୍ରସାଦ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଆୟୋଜିତ କାର୍ଯ୍ୟକ୍ରମର ମଞ୍ଚକୁ ବୀର ବଜରଙ୍ଗ ଚାରୁ ମଜୁମଦାର ନାୟକ, ଦିବାକର ନାୟକ, ଆଶ୍ବିନୀ ମାଝୀ ପ୍ରମୁଖ ପରିଚାଳନା କରିଥିଲେ। ଏଥିରେ ଆଖପାଖ ଅଞ୍ଚଳର 35ଟି କଳାକାର ଦଳ ଅଂଶଗ୍ରହଣ କରିଥିବା ନୃତ୍ୟ ପ୍ରତିଯୋଗିତାରେ ବାସୁଦେବ ନାୟକ, କାଳିଆ ହଂସ, ପ୍ରମୋଦିନୀ ମାଝୀ ବିଚାରକ ଭାବେ କାର୍ଯ୍ୟ ତୁଲାଇଥିଲେ। ଥୁଆମୁଲରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଦେଖିଛନ୍ ସେ ଗଡ଼ଭଟାରେ ଅନେକ ବର୍ଷ ଧରି ବାଲିପଟା ସେ ଜାଗାରେ କରାଯାଉଥିଲା। ତାପରେ ପରବର୍ତ୍ତୀ ସମୟରେ ରାମବିଲାସ ବୋଲିକରି ଜଣେ ଭାଟି ମ୍ୟାନେଜର ରହିଥିଲେ, ସେ ଆଣିଲେ ଖମାରପଦର ଗାଁକେ। ଖମାରପଦର ଗାଁଠାରେ କିଛି ବର୍ଷ ପାଳନ ହେଲା। ତାପରେ ଖମାରପଦର ଗାଁରେ ଗୋଟେ ପିଲାର ଗୋଟେ ମୃତ୍ୟୁ ହେଇଥିଲା। ମୃତ୍ୟୁ ହେଲା ପରେ ଖମାରପଦର ଗାଁ ବାଲେ କହିଲେ ଯେ ଆମର ଗାଁରେ ଦୁଃଖ ପଡ଼ିଛେ, ଏ ବର୍ଷ କେନ୍ ଜାଗାରେ ପାଳନ କରବା ବୋଲିକିନା। ତାପରେ ଧାମନଗୁଡ଼ା, ଡାକକୋଟା ଗାଁ ବାଲେ ମିଶିକରି ଭାରତ କେନ୍ଦ୍ର ପଡ଼ିଆକେ ଆଣିଲେ ବାଲିପଟା ଯାତ୍ରା। ସେଦିନ ଠାରୁ ଏଇ ବାଲିପଟା ଯାତ୍ରା ଭାରତ କେନ୍ଦ୍ର ପଡ଼ିଆରେ ଆୟୋଜନ ହେଇ ଆସୁଛେ ଏବଂ ଏ ଯାତ୍ରା ଆର କେନ୍ ଜାଗାରେ ଚେଞ୍ଜ ହେବା କିଛି ଗ୍ୟାରେଣ୍ଟି ନାହିଁ। ଆମେ ଅନେକ ବାର ଶୁଣୁଛୁ ଯେ ଭାରତ କେନ୍ଦ୍ର ପଡ଼ିଆକେ ନେଇକରି ବିଭିନ୍ନ ସମୟରେ ଅନେକ ଗଣ୍ଡଗୋଳ ବି ପରିସ୍ଥିତି ସାମ୍ନାକେ ଆସୁଛେ। ଆମେ ଏଇ ଯାତ୍ରାକେ କେନ୍ ଜାଗାକେ ନେବୁ, କେନ୍ ଜାଗାକେ ନାହିଁ, ଏଟା ଆମେ ନାଇଁ ଥିଲେ ବି ଆମର ପୂର୍ବ ମାନେ ଆମର ଅନେକ ଭାଇମାନେ ଯେନ୍ ଅଛନ୍, ସେମାନେ ସେ ଯାତ୍ରା କେନ୍ ଜାଗାକେ ନେବେ, ଏତି ରହିବା ନା କେନ୍ତି ରହିବା, ତାର ବି କିଛି ଆକଳନ ନାଇଁ କରି ପାରବାର। ଆମର ଆଦିବାସୀର ଯେନ୍ ଟୋକିମରା ପର୍ବ ହେସି, 4 ଦିନ ଧରି କରି ହେସି। ଫାର୍ଷ୍ଟ ଦିନ ଆମର ଖଣ୍ଡୁଆଲ ଯେନ୍ ଆମର ପୂର୍ବାପୁରୁଷା ଦିନରୁ ଯେନ୍ ଟାଙ୍ଗି ଏବଂ ଛୁରୀ ଯେନ୍ ରହିଛେ, ସାଇତି ଭାବରେ ଯେନ୍ ରଖାଯାଇଥିବା, ସେ ଟାଙ୍ଗିକେ ଗୁଡ଼ି ଲଗେ ପୂଜା ଅର୍ଚ୍ଚନା କରାଯାଇସି। ତାର ପଛେ ଆମର ଶନିବାର ଦିନ ରାଜା ଖଣ୍ଡୁଆଲ ଠାରେ ଧର୍ମ ପୂଜା ହେସି। ଧର୍ମ ପୂଜା ପରେ ରବିବାର ଦିନ ଟୋକିମରା ହେସି। ଯେନ୍ ଗାଁରେ ଟୋକିମରା ପର୍ବ ଆୟୋଜନ ହେସି, ସେ ଗାଁର ଧର୍ଣ୍ଣି ଖୁଟାରେ ମେଣ୍ଢା ବଲି ଦିଆଯାଇସି ମା ମାଟି ମାର ଶାନ୍ତି ପାଇଁ। আর ସେ ମା ମାଟି ମାର ଶାନ୍ତି ପାଇଁ ଯେନ୍ ମେଣ୍ଢା ବଲି ଦେବାର ଯେନ୍ ମାଂସ ବା ତୁପକା ମାଂସକେ ଆଖପାଖ ଗ୍ରାମବାସୀ।
ଆୟୋଜିତ ଟୋକିମରା ଗାଁକେ ଯାଇସନ୍ ଆର୍ ସେ ମେଣ୍ଢା ମାଂସ ବା ତୁପକା ମାଂସକେ କାଟି ଆଣିକରି ଘରେ ଏବଂ ଚାଷ ଜମିରେ ମାନେ ପୋତା ଯାଇସି। ଏହା କରିବା ଦ୍ୱାରା ଗାଁରେ ସୁଖ ଶାନ୍ତି ଏବଂ ଗାଁରେ କୌଣସି ରୋଗ ବେମାର ନାଇଁ ଆସେ ବୋଲିକରି ଆମର ବିଶ୍ୱାସ ଅଛି। ଠିକ ସେଭଳି ସୋମବାର ଦିନ ଯେ ଖୁରାକୁନ୍ଦା ଯାତ୍ରା ହେସି, ଖୁରାକୁନ୍ଦା ଅର୍ଥ ହଉଛେ ଘୁଷୁରାକେ ଏକ ବଲି ଦିଆଯାଇସି ଧର୍ମୀ ଖୁଟାରେ। କସଲା ଚାଉଳ ଏବଂ ଘୁଷୁରା ମାଂସକେ କ୍ଷୀରି ରନ୍ଧା ଯାଇସି ବା ଚୋରୁ ରନ୍ଧା ଯାଇସି। ସେଇ ଚୋରୁକେ ଗାଁର ଜାନି ଦିଶାରୀ ମାନେ ଖାଇସନ୍। ଆର୍ ଠିକ ଯେନ୍ ଆଜି ବାଲିପଟା ଯାତ୍ରା ଯେନ୍ ଆୟୋଜନ ହଉଛେ, ଏଟା ହଉଛେ ଧାଙ୍ଗଡ଼ା ଧାଙ୍ଗଡ଼ି ମାନେ ନାଚ ଗୀତ କରି କରି 2000 ଯେନ୍ ଟୋକିମରା ପର୍ବକେ ବିଦାୟ ଦେସନ୍। ଠିକ ଆଜି 2025 ବର୍ଷର ଟୋକିମରା ପର୍ବ ଆଉ କିଛି ସମୟ ପରେ ବିଦାୟ ନେବ। ଆମ ପାଖରେ ବି କଳାକାର ମାନେ କମ ଅଛନ୍। ଆମେ ଶୀଘ୍ର କାର୍ଯ୍ୟକ୍ରମକେ ସାରିବା ପାଇଁ ଆମେ ଚେଷ୍ଟା କରୁଛୁ। ମୁଁ ଅନୁରୋଧ କରୁଛି ପରବର୍ତ୍ତୀ ପ୍ରତିଯୋଗୀ କାର୍ତ୍ତିକ ମାଝୀ ସିନ୍ଧିପଦର, ସେ ଆସି।